ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ପରିକଳ୍ପନାର ବଜେଟ୍ ଭଳି ମୁଁ ଅନୁଭବ କରିପାରିଲି ନାହିଁ। ମୁଦ୍ରାସ୍ଫୀତି ଅନୁସାରେ ବଜେଟ୍ ବଢ଼ିନାହିଁ, କେବଳ ପରିସଂଖ୍ୟାନର ଏଣେ ତେଣେ କରାଯାଇଛି। ଏଇଠି ଭିତ୍ତିଭୂମି ଡେଭଲପ୍ କରି ଗ୍ରାମାଞ୍ଚଳରେ ଲୋକଙ୍କର ଭିତ୍ତିଭୂମି ଏବଂ ସେମାନଙ୍କର କର୍ମ ଯୋଗାଣର ବ୍ୟବସ୍ଥା କରିବାର ଏଇଠି ଦୃଶ୍ୟମାନ ହେଲା ନାହିଁ। ଯୁବକମାନଙ୍କୁ ଆକର୍ଷିତ କରିକି ଓଡ଼ିଶା ପ୍ରଦେଶରେ ବାନ୍ଧି ରଖିବାର ଯୋଜନା ସରକାର ଜରିଆରେ ହେଇପାରିନି ଆଜି ପର୍ଯ୍ୟନ୍ତ। ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ସରକାରର ଆକଳନ ଅନୁଯାୟୀ 12 ଲକ୍ଷ ଲୋକ ଯେଉଁମାନେ ବାହାରକୁ ଯାଇକି ରହନ୍ତି, କାମ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ରାଜ୍ୟ ସରକାର ରଖିବାର ଯୋଜନା କଲେ ନାହିଁ। କିନ୍ତୁ ଓଲଟା ବଜେଟ୍ ଆପଣ ସେଇଠି ଗଭର୍ଣ୍ଣରଙ୍କ ଭାଷଣରେ ଲକ୍ଷେ ଲୋକ କହିକି କଥାଟାକୁ ଛୁପେଇବା ପାଇଁ ଯୋଜନା କରିଥିବାର ମୁଁ ଅନୁଭବ କରୁଛି।